ନାୟକ ମୁନା ବର୍ତ୍ତମାନ ତାଙ୍କ କାରକୁ ପୋଛାପୋଛି କରୁଛନ୍ତି। ବାହାରିବେ ବର୍ତ୍ତମାନ। ଆମେ ବି ବସ୍ ଆମର ବାହାରିଲାଣି, ଆମେ ବାହାରିବୁ। ସେଇ ବର୍ତ୍ତମାନ ରେଡ଼ି ହେଉଛନ୍ତି ପୁରା।
କୁହୁଡ଼ା ପଡ଼ିଛି ତ, କାକର ପଡ଼ିଛି, ଟିକେ ପୋଛିଦେବ, ନହେଲେ ଡଷ୍ଟ ଗୁଡ଼ା ଉଡ଼ିବ। ପୋଛା ହଉଛି ସେଇପାଇଁ। ଆଉ ଏ ଟୁଙ୍ଗୁ।
ମୁନା ଭାଇ, ତମ ଗାଁକୁ ଯିବା ନା?
ଆମ ଗାଁ ପାଖ ଚାନ୍ଦବାଲି ଆଉ।
ତମ ମାନେ ଆମ ଯାତ୍ରାଠୁ ତମ ଘର କେତେ ବାଟ?
2-3 କିଲୋମିଟର ହବ। ବ୍ରିଜ ଡେଇଁଲେ ରାଜକନିକା, ବ୍ରିଜ ଏପଟରେ ଚାନ୍ଦବାଲି, ସେପଟରେ ରାଜକନିକା। ଆଉ ଚାନ୍ଦବାଲି ଆମ ମାର୍କେଟ କହିଲେ ଚଳେ। ଆମର ବି ସେପଟରେ, ଆମେ ମଝିଆ ମଝି ଅଛୁ।
ଓହୋ। ଆଜି ଘରକୁ ଯିବ ବୋଧେ? ଡେଲି ତ ଘରକୁ ଯିବ ଆଉ।
ଡେଲି ତ ଘରକୁ ଯିବି ଆଉ।
କ୍ୟାମ୍ପରେ ରହିବନି?
ହଁ, କ୍ୟାମ୍ପରେ ଜିନିଷଟା ଥୋଇ ଦେଇକି ପଳେଇବି ଖାଲି।
ଓହୋ।
ଯିବୁ, ଇଆଡ଼େ ଯିବୁ।
ବାବା।
ଆସୁନୁ, ଛକ ପାଖରେ ଛାଡ଼ିଦେଲେ ଓହ୍ଲେଇ ଘରକୁ ଯାଇପାରିବୁ ନା ସେଠୁ?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି, ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମ ଯାତ୍ରା ସରିଲା ମୟୂରଭଞ୍ଜ ଉଦଳା। 3 ଦିନ ଧରି ଯାତ୍ରା ଥିଲା। ଆଜି ଆମେ ବାହାରିଲୁ ଭଦ୍ରକ ଚାନ୍ଦବାଲି। ଆଜିଠୁ 3 ଦିନ ଧରି ଯାତ୍ରା ଚାନ୍ଦବାଲି, ପୁରା ପ୍ରପର୍ ଚାନ୍ଦବାଲି ଉପରେ। ସମସ୍ତଙ୍କୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ ମୋର ରିକ୍ୱେଷ୍ଟ, ସମସ୍ତେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରାଟା ମଜା ନିଅନ୍ତୁ। ପୁରା ତେବେ ତ ବର୍ତ୍ତମାନ ଶୀତ ଆସ୍ତେ ଆସ୍ତେ ହାଲକା ହାଲକା ଶୀତ ପଡ଼ିଲାଣି, ଟିକେ ଶୀତ ଆସନ୍ତୁ। ଆମର ବର୍ତ୍ତମାନ ବସ୍ ବାହାରିଲାଣି, ବସ୍କୁ ଯିବା। ଆଉ ସବୁଦିନ ଭଳି ଆଜି ଆସନ୍ତୁ, ଆମର ସିପ୍ଟିଙ୍ଗ ବ୍ଲଗ୍ ଷ୍ଟାର୍ଟ କରିବା। ଏଇ ଜ୍ୟାକେଟଟା ନୂଆ ଆଣିଛୁ ବୋଧେ ନୁନୁ?
ନୂଆ।
ଆଉ?
3 ବର୍ଷର ଜ୍ୟାକେଟ।
ପୁରା ଆଜି ସକାଳୁ ପୁରା ଗୋଲାପି ଗୋଲାପି।
କାହାକୁ କହୁଛ?
ତୁ ଗୋଲାପି ଗୋଲାପି।
ଗୋଲାପି ଗୋଲାପି କଣ? ମୋ ଝିଅ ପାଇଁ କିଣିଥିଲି। ମୋ ଝିଅକୁ ପିଙ୍କ କଲର ଭଲ ଲାଗିଲାନି।
ତତେ ବଢିଆ ଲାଗୁଛି।
ମତେ ଆଉ ଗୋଟେ ଦେ। ତାକୁ ଆଉ ଦିଟା କିଣିଦେଲି। ସେଥିପାଇଁ ମୁଁ ପିଙ୍କ କଲରଟା ପିନ୍ଧେ।
ବଢିଆ ହେଲା।
ମୋ ଝିଅ ଆଗେ ନା ମୁଁ ଆଗେ? ଝିଅ ପିନ୍ଧିଲେ ମାର ହେଲା।
କେମିତି ଗାଧେଇକି ଆସିଥିଲ, ଚିତା ମାରି ଦେଇଛି ପ୍ୟାଣ୍ଟରୁ ମେକଅପ୍ ଅଛି, ଚନ୍ଦନ ମାରି ଚାଲିଯାଇଛି।
କଣ ହେଇଛି?
ଚନ୍ଦନ ମାରି ଗାଧେଇକି ଆସିଲା, ଅଗାଧୁଆ ଚନ୍ଦନ ମାରି।
ନାଇଁ, ସେ ଗାଧେଇଛି, ସେ ଗାଧେଇକି ଆସେ ସବୁ।
ଗାଧେଇଲା?
ହଁ, ସେ ଗାଧେଇଛି।
ଏତେ ରାତିରେ ପାର ଥିଲା, ଗାଧେଇଲା କେତେ?
ନାଇଁ, ଗାଧେଇଛି ନା। ନୁନୁ, ଗାଧେଇନୁ?
ଆଉ ଗାଧେଇଛି।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଉଦଳା ଯାତ୍ରା ଆଜି ସରୁଛି, ସିଫ୍ଟିଂ ହେଉଛି। ଆଜି ଆମେ ଯାଉଛୁ ଭଦ୍ରକ ଚାନ୍ଦବାଲି। ଉଦଳା କାଳୀପୂଜା ନାଁ ଅଛି, ରେକର୍ଡ଼ ଅଛି। ତଥାପି ଆମେ ବହୁତ ଏନ୍ଜୟ କଲୁ, ବହୁତ ଆଡ଼େ ବୁଲିଛୁ।
କଣ ସବୁ କିଣିଛ?
କିଣା ଜ୍ୟାକେଟ୍ କିଣିଛୁ, କମଳ କିଣିଛୁ।
ଓ, ଏଇଟା ପିନ୍ଧିଛ ବୋଧେ ନୂଆଟା?
ଟୋପି କିଣିଛୁ, ସବୁ ସବୁ କିଣିଛୁ।
ଏଇ ଜ୍ୟାକେଟଟା ଭଲ ହେଇଛି।
ହଁ, ଜ୍ୟାକେଟ୍ 500 ଟଙ୍କା ନେଇଛି।
ଗୋଟେ ବ୍ଲାଙ୍କେଟ କିଣିକି ଆଣି।
ରାହୁଲ, ବ୍ଲାଙ୍କେଟ କିଣିଛ?
ଗୋଟେ କଡ଼େଇଟେ କିଣିକି ଆଣି।
କଡ଼େଇ ବି କିଣିଛ? ଆଚ୍ଛା, ହଉ।
ଯାହା ହଉ, ଏଠି ଭଲ ଭଲ ଭଲ
ଭଲ, ଭଲ, ଲୋକ ବି ଭଲ ହେଲେ।
ପୁଣି କଣ୍ଟେଷ୍ଟ କ୍ୟାମ୍ପ ସବୁ ଚାଲିଛି।
ଚାନ୍ଦବାଲି ଛଅଟା ପାର୍ଟି।
ଛଅଟା ପାର୍ଟି
ପାର୍ଟି ଆମର ଚାନ୍ଦବାଲି ଚାଲିଛି ଏମିତି। ଆଉ ଯାଉଛୁ ଆଜି ଚାନ୍ଦବାଲି ଆଉ।
ପୁରା ଏଥର ପୁରା କଣ୍ଟେଷ୍ଟ କରିବ ପୁରା ଚାନ୍ଦବାଲ।
ଚାନ୍ଦବାଲି କାହା ସହିତ କଣ୍ଟେଷ୍ଟ ଅଛି ଆମର?
ଆମର ସୂର୍ଯ୍ୟ ମନ୍ଦିର ସହିତ ଅଛି, ଆମର ଦୁର୍ଗା ମନ୍ଦିର ସହିତ ଅଛି।
ଅଛି ଅଛି।
ଅଛି ଆଉ।
ପ୍ରାୟ ପାର୍ଟି ଅଛି।
ଆମର ତ ସେଇ ଗୋଟେ ନାଟକ ଘାଣ୍ଟ ଘାଣ୍ଟ ଦଉଛି ଆଉ।
ଗୋଟିଏ ଭୁଲ ଆଉ।
ସେଇ ଟିକେ ଗୋଟେ ଭୁଲ ପାଇଁ ଆଉ।
ଆମର ସହିତ ସେଇ ଗୋଟିଏ ଭୁଲ ପାଇଁ ଘାଣ୍ଟିବ ପୁରା।
ତିନି ରାତି 3 ରାତିରେ 2 ରାତି ହେଉଛି, ଦରକାର ପଡ଼ିଲେ 3 ରାତି ବି ହେଇଯାଉଛି ସେ ନାଟକ। ଲୋକ ଯୋଉଠି ଚାହୁଁଛନ୍ତି ହାଉସଫୁଲ୍।
ନାଇଁ, ସେ ନାଟକକୁ ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି।
ବହୁତ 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 ଭଲ ପାଇଯାଇଛି। ନାଟ୍ୟକାରୀ ମାନେ ନାଟ୍ୟକାର ମାନେ ପଡ଼ିବ। ନାଟ୍ୟକାର ଡକ୍ଟର ଦୀପକ ଜେନା, ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ପ୍ରତାପ ମିଶ୍ର।
ଗୁରୁ ସାର୍।
ଭଲ, ବହୁତ ସୁନ୍ଦର ନାଟକ ହେଇଛି। ଦେଖାଯାଉ କ'ଣ ହଉଛି।
ଚାନ୍ଦବାଲି ଦେଖା।
ଖଣ୍ଡଗିର ଘାଣ୍ଟିବ।
ଖଣ୍ଡଗିରି ତାର ସାତଟା ସାତ କରିବେ ନାଟକ ନା, ଗୋଟେ ଭୁଲ ପାଇଁ ଚାଲିବ।
ପୁରା ସବୁ ରାଜ୍ୟ
ସବୁ ଡବଲ ଡବଲ ସବୁ।
5 ନାଇଟ୍ ପା ଚାଲିବ।
ହଉ, ଜୟ ଜଗନ୍ନାଥ।
ଭାଇ, ତମର କଣ ସରିଲା ନାହିଁ? ପାନ ଭାଙ୍ଗୁଛ? ସାର ଶୀଘ୍ର, ବସ୍ ସାରିଲାଣି। ନାଇଁ, ତମେ ଆସ। ନାଇଁ, ତମେ ଆସ। ଅପା, କୋଉଠି ଆସିଲ?
ଆମେ ଆଇଲୁ କଣ ଭାଇ?
ମନେ ନାହିଁ। କଣ ଜାଗା ନା କଣ ବା?
ଗଡ଼ କଣ ଗଡ଼ ଗଡ଼।
ଯିବ କୋଉଠିକି? ଆମ୍ବ୍ରୋଳି, ଭଦ୍ରକ। ଏ ଅଳ୍ପ ବାଟ ଏଇଠୁ ଆଉ ରାଣୀତାଲୁ ଅଳ୍ପ ବାଟ। ଆମେ ତ ଏଇଠି ଆମେ ଆସିଲୁ ମୟୂରଭଞ୍ଜ ଉଦଳା, ଯିବୁ ଚାନ୍ଦବାଲି। ତଥାପି
ଆମେ ବି ଯିବା ଓଳାବା।
ଆଜି ବସନ୍ତ ଭାଇ, ଅପାଙ୍କ ପାଖରେ ପାଇଁ ମତେ ଭୁଲି ଯାଇଛ।
ନା, ମୁଁ ଭୁଲିନି।
ଆଉ?
ଗଲାବେଳେ ଆର ହୋଟେଲରେ ଖାଇଥିଲି।
ନାଇଁ, ଆଉ ପଟରେ ଜାଗା ନାହିଁ। ତମେ ନାଇଁ, ତମେ
ନା, ଗଲାବେଳେ ଆର ହୋଟେଲରେ ଖାଇଥିଲି।
ନୂଆ ଲୋକଙ୍କୁ ପାଇଲ, ପୁରୁଣା ଲୋକଙ୍କୁ ଭୁଲି ଯାଉଛ ଆଉ।
ଖାଇବି ନା ନାଇଁ? ମତେ ଜିନିଷ ଗୁଡା ସବୁ ଟେଷ୍ଟ କରିବା।
ଟେଷ୍ଟ ବାଛୁଛନ୍ତି।
ହଉ।
ରୁଚି
ନା, ବୋଉ ଆଗରୁ ମୋ ହୋଟେଲରେ ସେ ଖାଦ୍ୟ ଖାଉଥିଲେ।
ହଁ, ନା, ସେଠି ଥିଲା।
ଲକଡାଉନରେ ଶସ୍ତା ଏ ହୋଟେଲ ଦେଖିକି ଖାଦ୍ୟ ଖାଉଥିଲେ।
ତେଣୁ ତେଣୁ ଯେତେବେଳେ ଅଭାବ ପିରିୟଡ଼ ସିଏ ଦେଇଛି।
ହଁ, ସେଥିଲାଗି ହଁ।
ସିଏ ଦେଇଛି, କଣ ଦେଇଛି?
କଣ ସେଟା କୁହ।
ଭାବ।
ଭାବ।
ଭାବ ନୁହଁ, ଭଲ ପାଇବା।
ଭଲ ପାଇବା। ସେଟା କ୍ଲିୟର କି କୁହ।
ଭାବଟା ହଉଛି ଭଲ ପାଇବା।
ସେତିକି ସ୍ନେହ ଆମେ ତମ ପାଖରୁ ପାଇଲୁ ବୋଲି ଆମ ଭଲ ପାଇବାଟା ତମ ପାଖରେ ପଦାର୍ପଣ କଲୁ।
ମମତା। ବୁଝିପାରିଲ?
ହଉ, ଶୀଘ୍ର ଖାଇକି ବସ୍।
ଏଣିକି ଆଉ ମୋ ଉପରେ ରାଗିବନି।
ନାଇଁ, ହଉ, ଆସ ଆସ।
ଚାଲୁନ।
ସେଇ ଆସିବ ବସ୍ ପଳେଇଲାଣି ତମ ମାଇ ଅଛି ରେ ତମ ମାଇ ରେ।
ଏମିତି ହବନି ଶଳା, ଶଳା ବଜେଇକି ଧରିକି ଗାଲ ଫଟେଇଛି।
ରାଗିଗଲା, ରାଗିଗଲା, ରାଗିଗଲା।
ମୁଁ କିଏ ରେ? ମୁଁ କିଏ? ଏଇ ଧନ, ମୁଁ କିଏ? ମୁଁ କିଏ?
ଜେଜ, ଜେଜ, ଜେଜ।
ପାଦପୁର ପଡ଼ିଥିଲା ବୋଧେ।
ସୁନା ପୁଅ, ସୁନା ପୁଅ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ବସ୍ ଏଇଠି ଅଛି ରାଣୀତାଲରେ। ବର୍ତ୍ତମାନ ସମସ୍ତେ ଜଳଖିଆ ଖାଇଲୁ। ଏଇଠି ଆମର ଟୁକ ବସନ୍ତ ଭେଟ ହେଇଗଲା। ସୁନା ପୁଅ, ତୁ କ'ଣ ଖାଇଲୁ?
ଚା ଖାଇଲି।
କାଇଁ?
ରାତିରେ ଖାଇଥିଲି, ଗିଳିଥିଲା, ହଜମ ମୋର ହଉନି ଜମା ପାଇଁ। ମାନେ ଏଇଟା ଦେଇଦେବି, ବୋଉ ପଇସା ଦେଇଦେଇଛି।
କଲା କିଲୋଟା ଦେଲ ନା? ଆମ ଝୁଲା ତ ପୁରା।
ମାଟି ଲାଗିଛି।
ଭିଡ଼ିଓ ହଉଛି ଆଉ।
ମୂଳା କେତେ ଲେଖାଲ ମାମୁଁ?
ଟ୍ରେଟା ପକେଇକି ରଖିଦବ ଏଇନା ମୂଳାଟାକୁ। ଟ୍ରେଟା ନେଇ କଣ?
ନି, ତୋର ନୂଆ ଡ୍ରେସ୍ କିବେ?
ନା।
ଆଉ ନୂଆ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ରଖିଦେଇଥିଲି ତ, କାଢିକି ପିନ୍ଧିଲି ଆଉ।
ଓହୋ, ଏଟା ସିଲେଇ କରୁଛୁ ନା?
ତିଆରି ଡ୍ରେସଟା।
ଭଲ ହେଇଛି।
କପଡ଼ା ଆଣିକି ଆର କ୍ୟାମ୍ପରେ ତିଆରି କଲି।
ତିଆରି କରିଛି।
ପୁରୁଣା କୋଉ ଭଳିଆ ହେଲା? ପୁରୁଣା କୋଉ ଭଳିଆ ହେଲା?
ପୁରୁଣା ତ ନୁହଁ, ତାହେଲେ ନୂଆ।
ହଁ, କପଡ଼ା ରଖିଦେଇଥିଲି, ତିଆରି କରିକି ପିନ୍ଧିଲି ଆଉ।
ନୂଆ ନୂଆ ପିନ୍ଧିଲୁ ମାନେ ନୂଆ।
ନୂଆ ସେଇଭଳିଆ ଆଉ।